ମହମ୍ମଦଙ୍କ ଜନ୍ମଦିନ ଅବସରରେ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ମୁସଲିମ ଭାଇମାନଙ୍କର ମହମ୍ମଦ ଜନ୍ମ ଦିବସ ଅବସରରେ ବଡ଼ ଧୁମଧାମରେ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଭଦ୍ରକ ଧାମନଗର ଦବଲ ବଜାରଠାରେ ଡିଜେ ସହିତ ରଙ୍ଗୀନ ଲାଇଟ୍ ଦେଖିବାକୁ ମିଳିଥିଲା। ଝୁଲୁସ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଯୁବ ସମାଜସେବୀ ଡାକ୍ତର ସଞ୍ଜୟ ଦାସ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଦବଲ ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ପ୍ରତାପ ସାମଲ, ମୁସ୍ତଫାପୁର ସରପଞ୍ଚ ଜିସଲା ବିବି, ଦବଲ ପଞ୍ଚାୟତ ସଭାପତି ପ୍ରତାପ ମହାନ୍ତି, ଯୁବ ନେତୃତ୍ୱ କୃଷ୍ଣଚନ୍ଦ୍ର ପତି ଓ ସାମ୍ବାଦିକ ଓ ବରିଷ୍ଠ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ।
मैं मुस्तफ़ा सरपंच प्रार्थनी जिसनारा बीबी। आज का दिन कितना प्यारा दिन, 12 रबीउल अव्वल। आज का दिन हमारा पैगंबर दुनिया में तशरीफ लाए थे। इनकी पैदाइश 571 मक्का मुअज़्ज़मा हुई थी।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।